ବଦଳିବ ବ୍ରହ୍ମପୁର କମାପଲ୍ଲୀ ଟାଟା ବେଞ୍ଚ ଛକର ନକ୍ସା। ରାସ୍ତା ସମ୍ପ୍ରସାରଣ ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଏହି ରାସ୍ତାରେ ପ୍ରବଳ ଜନଗହଳି ହେଉଥିବା ବେଳେ ଜବରଦଖଲ ହେଉଥିବା ଅଭିଯୋଗ ବି ରହିଛି। ତେଣୁ ପ୍ରଶାସନ ପକ୍ଷରୁ ରାସ୍ତାର ଉଭୟ ପାର୍ଶ୍ୱ ମାପଚୁପ କରାଯାଇଛି। ବ୍ରହ୍ମପୁର ଅତିରିକ୍ତ ତହସିଲଦାର ଓ ରାଜସ୍ୱ ନିରୀକ୍ଷକ ମାପଚୁପ କରି ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛନ୍ତି। ରାସ୍ତା କଡ଼ରେ ଥିବା ଦୋକାନୀମାନେ ଡ୍ରେନ୍ ଜବରଦଖଲ କରିଥିବା ଜଣାପଡ଼ିଛି। ସୋମବାର ସକାଳୁ ଜବରଦଖଲ ଉଚ୍ଛେଦ ହେବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ମାଇକ୍ ଯୋଗେ ଘୋଷଣା କରିଛି ବ୍ରହ୍ମପୁର ମହାନଗର ନିଗମ।
ପ୍ରଥମ ତ ସେ ଦେଖିବା କି ପବ୍ଲିକ ଲ୍ୟାଣ୍ଡ ଉପରେ ସେମାନେ ଯଦି ଇନକ୍ରୋଚ୍ କରିକି ବସିଛନ୍ତି, ତାହେଲେ ତାଙ୍କୁ ଏଭିକ୍ସନ୍ କରାଯିବ। ପରେ ଯଦି ତାଙ୍କର ନାମରେ ପଟ୍ଟା ଅଛି, ତାହେଲେ ତାକୁ ଏକ୍ୱାୟାର କରିକି ପ୍ରପରଲି ରୁଲ୍ ପ୍ରୋସିଜର ଫଲୋ କରିକି ଯେ କରାଯିବ ସେଇଟା।
ଏବେ ପର୍ଯ୍ୟନ୍ତ ତ ସେମିତି କମ୍ପ୍ଲେଣ୍ଟ ଆସିନି, କିନ୍ତୁ ଯଦି କମ୍ପ୍ଲେଣ୍ଟ ସେମିତି ଆସୁଛି, ତାର ପ୍ରୋସିଜର ହେଉଛି ପ୍ରପର ଡିମାର୍କେସନ୍ ହେବ, ଜଏଣ୍ଟ ଡିମାର୍କେସନ୍ ହେବ। ତହସିଲ ଟିମ୍ ସେଠି ମଧ୍ୟ ଉପସ୍ଥିତ ରହିବେ, ପୋଲିସ ଫୋର୍ସ ସେଠି ମଧ୍ୟ ଉପସ୍ଥିତ ରହିବ। ଡିମାର୍କେସନ୍ ହେଲା ପରେ ଆମକୁ ଜଣାପଡ଼ିବ କେତେଟା ପୋର୍ସନ୍ ଅଛି ଯେଉଁ ଏନକ୍ରୋଚ୍ଡ ଅଛି। ତାକୁ ଧରି ନୋଟିସ୍ ଦିଆଯିବ। ନୋଟିସ୍ ଟାଇମ୍ ସରିଲା ପରେ if the person doesn't remove it himself, then action will be taken.